ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ। ଅଜୁ ଭାଇ ଜିନ୍ଦାବାଦ। ସୁମନ ଭାଇ ଜିନ୍ଦାବାଦ। ଚୈତନ୍ୟ ଭାଇ ଜିନ୍ଦାବାଦ। ଭୌର ଭାଇ ଜିନ୍ଦାବାଦ। କିରଣ ଭାଇ ଜିନ୍ଦାବାଦ।
ଆଜି ରାଜରାସ୍ତାରେ, ସରକାର ତୁମେ ଗାଢ଼ ନିଦ୍ରାରେ। ଡ୍ରାଇଭର ଆଜି ରାଜରାସ୍ତାରେ, ସରକାର ତୁମେ ଗାଢ଼ ନିଦ୍ରାରେ। ଓଡ଼ିଶା ସଚିବ ଏକା
ଆମର ଦାବି ସରକାର ତୁମେ ମାନି ନିଅ। ସରକାର ତୁମେ ମାନି ନିଅ। ଆମର ଦାବି, ଆମର ଦାବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର। ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ସଭାପତି ବଚନ ମହାରଥୀ।
ଯେଉଁ ଆପଣଙ୍କର ଯେଉଁ ଦାବି ରହିଛି, ଆଜି ଯେଉଁ ଓଡ଼ିଶା ବନ୍ଦ।
ସାର୍, କ'ଣ ଆମର 3 ବର୍ଷ ହେଲାଣି ନବୀନ ସାର୍କୁ ଆମେ ଦାବି ଜଣାଉଛୁ। ଆମର ନ୍ୟାଯ୍ୟ ଦାବି 10ଟା ଏ ଦାବି 3 ବର୍ଷ ହେଲାଣି ଶୁଣୁନାହାନ୍ତି। ସେଇଟା ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆମର ଦାବି ପୂରଣ ନହେଲେ ଆମେ ଏମିତି ଧାରଣାରେ ବସିବୁ ଅନିର୍ଦ୍ଦିଷ୍ଟ କାଳ।
ଆପଣଙ୍କ ପରିଚୟ?
ମୁଁ କୁନା ଭାଇ, ମହେନ୍ଦ୍ରଗଡ଼ ପଞ୍ଚାୟତ ଜିପି ସଭାପତି, ଡ୍ରାଇଭର ସଂଘ। ଡ୍ରାଇଭରମାନଙ୍କ ସହଯୋଗ ରହିବ। ଯେଉଁଦିନ ପର୍ଯ୍ୟନ୍ତ ସରକାର ଆମର ମାଙ୍ଗ 10 ଦଫା ଯେଉଁ ପୂରଣ ନ କରିଛି, ସେଦିନ ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରୁ ଓହ୍ଲେଇବୁନି। ଏବଂ ଗରିବ ନିରୀହ ଡ୍ରାଇଭର ଭାଇମାନେ ତାଙ୍କେ ଦିନେ ଗାଡ଼ି ଚଲେଇଲେ ତାଙ୍କର ପରିବାର ବଞ୍ଚନ୍ତି। ତେଣୁ ଏଇ ଡ୍ରାଇଭରମାନଙ୍କ ପାଇଁ କିଛି ସରକାର ଯଦି ଦୟା କରିବ, ତାହେଲେ କିଛି ଉପକୃତ ହେବେ ଡ୍ରାଇଭର ଭାଇମାନେ ଏବଂ ତାଙ୍କ ପିଲା ଛୁଆମାନେ ଏଜୁକେସନ୍, ଭଲ ଏଜୁକେସନ୍ ଗୋଟେ ପାଇପାରିବେ। ଏବଂ ଡ୍ରାଇଭରମାନେ ମରିଗଲେ, ବାଇଚାନ୍ସ ଆକ୍ସିଡେଣ୍ଟରେ ମରିଗଲେ, ତାଙ୍କର ଫ୍ୟାମିଲି କିଛି ଇନ୍ସୁରାନ୍ସ ପାଇପାରିବେ। ହଁ, ତାପରେ ଡ୍ରାଇଭରମାନେ 60 ବର୍ଷ ପରେ ଦେଖା।